ଯାଜପୁର ରୋଡ ପୋଲିସର ବଡ଼ ସଫଳତା। ଚୋରି ହୋଇଥିବା ଜିନିଷ ସହ ତିନି ଜଣ ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ରୋଡ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ସୋପ୍ରା ଗ୍ରାମର ବରଦା ପ୍ରଶ୍ନ ପରିଡ଼ାଙ୍କ ଘରେ ଚୋରମାନେ ରାତି ସମୟରେ ତାଙ୍କ ଘର ଭିତରେ ପଶି ଗ୍ରିଲ୍ କାଟି ସୁନା, ରୂପା, ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ଗୃହର କର୍ତ୍ତା ବରଦା ପ୍ରଶ୍ନ ପରିଡ଼ା ଥାନାରେ ଏକ ଅଭିଯୋଗ କରିଥିଲେ। ଏନେଇ ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ 7 ଦିନ ମଧ୍ୟରେ ତିନି ଜଣ ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଯାଜପୁର ରୋଡ ପୋଲିସ। ତେବେ ଚୋରମାନଙ୍କଠାରୁ ସମସ୍ତ ଚୋରି ଜିନିଷ ମଧ୍ୟ ଉଦ୍ଧାର ହୋଇଛି। ତେବେ ଚୋରମାନେ ହେଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋପ୍ରା ଗ୍ରାମର ମଧୁସୂଦନ ବେହେରାଙ୍କ ପୁଅ ଚକ୍ର ବେହେରା ଏବଂ ରବୀନ୍ଦ୍ର ମୁଦୁଲିଙ୍କ ପୁଅ ଫୁକୁନ ମୁଦୁଲି ବୋଲି ଜଣାପଡ଼ିଛି ଏବଂ ଚୋରି ଜିନିଷକୁ କିଣିଥିଲେ ହରିହର ମୁଦୁଲିଙ୍କ ପୁଅ ଅଜୟ ମୁଦୁଲି ବୋଲି ଜଣାପଡ଼ିଛି। ତେବେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ। ତେବେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କରି ଏହି ଦୁଇ ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କଠାରୁ ସୁନା ରୂପା ବିକ୍ରି କରିଥିବା ଅଜୟଠାରୁ ଚୋରି ଜିନିଷ ଉଦ୍ଧାର କରି ସେମାନଙ୍କୁ ଗିରଫ କରି ଏବଂ ବରଦା ପ୍ରଶ୍ନ ପରିଡ଼ାଙ୍କୁ ତାଙ୍କ ଜିନିଷ ଫେରାଇ ଦେଇଥିଲେ। ବ୍ୟାସନଗର ଯାଜପୁରରୁ ନିତ୍ୟାନନ୍ଦ ମାହାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।